ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ, ଯଦି ଆପଣମାନେ ସହରାଞ୍ଚଳରେ ବାସ କରୁଛନ୍ତି ଏବଂ ଆପଣଙ୍କ ପେସେଣ୍ଟ ଘରେ ମୃତ୍ୟୁବରଣ କରିଛନ୍ତି, ତେବେ କିଭଳି ଭାବେ ଆପଣ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏବଂ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣମାନେ କୌଣସି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ଆଉ ଆପଣଙ୍କ ପେସେଣ୍ଟଙ୍କ ମୃତ୍ୟୁ ଘରେ ହୋଇଛି, ତ ଆପଣ କିଭଳି ଭାବେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ସର୍ଚ୍ଚ ବାର୍ରେ ବର୍ଥ ଡେଥ୍ ରେଜିଷ୍ଟ୍ରେସନ୍। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, birthdeath.odisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବାରେ ସୁବିଧା ହେବ। ତେବେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ସାରିଛନ୍ତି, ଯେଉଁଟାକି ହେଉଛି Health and Family Welfare Department। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ସିଟିଜେନ୍ ସର୍ଭିସେସ୍ ଅଣ୍ଡରରେ ଆପଣଙ୍କୁ ଯେଉଁ ଆପ୍ଲାଏ ଅନଲାଇନ୍ ଦେଖାଯାଉଛି, ତ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଦେଖାଯାଉଛି, ତ ରୁରାଲ୍ ଆଉ ଗୋଟେ ହେଉଛି ଅର୍ବାନ୍। ତ ଅର୍ବାନ୍ ଆମେ ତ ଗତକାଲି ଭିଡ଼ିଓରେ ଜାଣିଲେ ଅର୍ବାନ୍ ଲୋକମାନେ କିଭଳି ଭାବେ ଡେଥ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ରୁରାଲ୍ ବା ଗ୍ରାମାଞ୍ଚଳ ପାଇଁ ଜାଣିବା। ତ ଏଠି ରୁରାଲ୍ ହିଁ ରହିବାକୁ ଦେବା। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କର ମ୍ୟୁନିସିପାଲିଟି ବା NAC ଯେଉଁଟା ବି ଆପଣଙ୍କର, ସେଇଟା ଆପଣଙ୍କର ସିଲେକ୍ଟ କରିନେବେ, ଆପଣଙ୍କ CHSC ଯେଉଁଟାକି। ସିଲେକ୍ଟ କରିସାରିଲା ପରେ ଏଇ ଏମିତି ପପ୍ ମେସେଜ୍ ଆସିବ, ତ ଆପଣ ଏଠି କ୍ଲୋଜ୍ କରିନେବେ। ଏଠି ଆପଣଙ୍କୁ ବିଭିନ୍ନ ସର୍ଭିସେସ୍ ଦେଖାଯାଉଛି। ତ ଆମେ ଏବେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନର ଅପସନ୍ ଅଛି। ତ ଆମେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଡେଥ୍ ରେଜିଷ୍ଟ୍ରେସନର ଫର୍ମଟି ପଳେଇ ଆସିବ। ତ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଗତକାଲିର ଭିଡ଼ିଓ ଯଦି ଆପଣ ଦେଖିଛନ୍ତି, ତ ଆପଣ ଏକ୍ଜାକ୍ଟ ସେମ୍ ଡିଟେଲ୍ସ ହିଁ ଏଠି ଦେବାକୁ ପଡ଼ିବ। ତ ଏଇ ଡିଟେଲ୍ସଟି ଆପଣ CHSC ଅଣ୍ଡରରେ ଆପ୍ଲାଏ କରୁଛନ୍ତି ଡେଥ୍ ସାର୍ଟିଫିକେଟ୍ଟି। ସହରାଞ୍ଚଳ ପାଇଁ ଯେଉଁଭଳି ଭାବେ ଡିଟେଲ୍ସ ଭରାଯାଇଥିଲା, ତ ସେମ୍ ଡିଟେଲ୍ସ ଗ୍ରାମାଞ୍ଚଳର ଆପ୍ଲିକେସନରେ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ତ ଏଠି ଦେଖନ୍ତୁ, ଡେଟ୍ ଅଫ୍ ଇନଫର୍ମେସନ୍ ଜାଗାରେ ଆଜି ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ନେକ୍ସଟ ଏଠି ଆପଣଙ୍କୁ date of birth, sorry, date of death ଦେବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ କି ଫିମେଲ୍। ଏଠି ଆପଣଙ୍କୁ ପ୍ରଥମେ ଡିସିଜ୍ଡଙ୍କ ଫର୍ଷ୍ଟ ନେମ୍ ମାଗୁଛି, ତ ମୃତ ବ୍ୟକ୍ତିଙ୍କ ପ୍ରଥମ ନାମ। ଏଠି ଲାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଦେବେ। ଏଠି ଆପଣଙ୍କର ID proof ଡିସିଜ୍ଡଙ୍କ କ'ଣ ରହିଛି, ତ ସିଲେକ୍ଟ କରିବେ। ତ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେଇଛି। ନେକ୍ସଟ ID ପ୍ରୁଫ୍ର ନମ୍ବରଟି ଏଠି ଏଣ୍ଟର କରିବେ। ତ ମୁଁ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନେଲି। ନେକ୍ସଟ ଏଠି ଆପଣଙ୍କୁ ଡିସିଜ୍ଡଙ୍କ ମଦର ନେମ୍ ପ୍ରଶ୍ନ ପଚାରୁଛି। ତ ଏଠି ଆପଣ ଚାହିଁଲେ ମଦର ନେମ୍ ଦେଇପାରିବେ, ନଚେତ୍ ମ୍ୟାଣ୍ଡେଟରୀ ନୁହଁ। ଦେନ୍ ଆପଣ କେୟାର ଅଫ୍ ଦେବେ। ଫାଦର ଯଦି ମହିଳା ହେଇଥିବେ, ତେବେ ହଜବ୍ୟାଣ୍ଡ ସିଲେକ୍ଟ କରିବେ। ଯଦି ପୁରୁଷ ହେଇଥିବେ, ତ ଫାଦର ସିଲେକ୍ଟ କରିବେ। ତ ଆମର ଯିଏ ପେସେଣ୍ଟ, ତ ସେ ପୁରୁଷ, ତ ତାଙ୍କୁ ଫାଦର ରହିବାକୁ ଦେବା ଏବଂ ଏଠି ତାଙ୍କର ବାପାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ବାପାଙ୍କ ଫର୍ଷ୍ଟ ନେମ୍, ବାପାଙ୍କ ଲାଷ୍ଟ ନେମ୍ ଏବଂ ବାପାଙ୍କର ID proof ଏବଂ ID ପ୍ରୁଫ୍ର ନମ୍ବର। ଦେନ୍ ଏତିକି ହେଇସାରିବା ପରେ ଏଠି ଆପଣଙ୍କୁ ପଚାରୁଛି ଡିସିଜ୍ଡ ଏଜ୍ ଇୟର୍ସ, ମାନେ ମୃତ କରିବା ସମୟରେ ତାଙ୍କୁ କେତେ ବର୍ଷ ହୋଇଥିଲା, ବର୍ଷ ହିସାବରେ କେତେ ହେଇଥିଲା। ତ ଏଠି ଆପଣ ସିଲେକ୍ଟ କରିନେବେ ଯାହା ବି ଆପଣଙ୍କର ବ୍ୟକ୍ତିଙ୍କ ମୃତ୍ୟୁ ହେବା ସମୟରେ ବୟସ ହେଇଥିଲା। ତ ମୁଁ ଏଠି ସିଲେକ୍ଟ କରିନେଉଛି 51। ନେକ୍ସଟ ଏଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡେଥ୍ ଡିଟେଲ୍ସ ଆମେ ସବୁ ଡିଟେଲ୍ସ ଭରି ନେଲେ। ଦେନ୍ ଆସିଲା ସେକେଣ୍ଡ ପ୍ରୋସିଜର, ଯେଉଁଟାକି ହେଉଛି ଆଡ୍ରେସ୍ ଡିଟେଲ୍ସ। ତ ଏଠି ଆମେ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ତାଙ୍କର ସବୁ ଭରିବା। ତ ପ୍ରଥମେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। କାହାର ନା ମୃତ ବ୍ୟକ୍ତିଙ୍କର। ମୃତ ବ୍ୟକ୍ତିଙ୍କର ଆଡ୍ରେସ୍ଟି, ପରମାନେଣ୍ଟ ଆଡ୍ରେସ୍ଟି ଏଠି ଆପଣଙ୍କୁ ଭରିବାକୁ ହେବ। ତ ଚାଲନ୍ତୁ, ମୁଁ ଏଠି ଆଡ୍ରେସ୍ଟି ତାଙ୍କର ଭରି ନେଉଛି। ପରମାନେଣ୍ଟ ଆଡ୍ରେସ୍ଟି ଭରି ସାରିଲା ପରେ ଏଠି ଆପଣଙ୍କୁ ସେକେଣ୍ଡ ଅପସନ୍ ମାଗୁଛି ଇନଫର୍ମାଣ୍ଟ ନେମ୍ ଆଣ୍ଡ ଆଡ୍ରେସ୍, ମାନେ ଯିଏ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି ତାଙ୍କ ନାମ ଏବଂ ତାଙ୍କ ଆଡ୍ରେସ୍ ଏଠି ମାଗୁଛି। ତ ଏଠି ଚାଲନ୍ତୁ, ଯଦି ଆପଣମାନଙ୍କର ଆଡ୍ରେସ୍, ମୃତ ବ୍ୟକ୍ତିଙ୍କ ଆଡ୍ରେସ୍ ଆଉ ଯିଏ ଇନଫର୍ମ କରୁଛନ୍ତି ତାଙ୍କ ଆଡ୍ରେସ୍ ସେମ୍, ତ ଏଠି ଆପଣ same as permanent address click କରିନେବେ। ନଚେତ୍ ଏଠି ଆପଣ ଅଦର୍ସରେ ରହିବେ ଏବଂ ମାନୁଆଲି ଆପଣଙ୍କର ଆଡ୍ରେସ୍ଟିକୁ ଏଠି ପ୍ଲେସ୍ କରିବେ। ତ ମୁଁ ସେମ୍ ଆଡ୍ରେସ୍ରେ ରହୁଛି, ତ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ରେ ଏଠି ସିଲେକ୍ଟ କରି ନେଉଛି। ନେକ୍ସଟ ଆସିଲା ପ୍ଲେସ୍ ଅଫ୍ ଡେଥ୍।
ମାନେ ଯେଉଁ ଜାଗାରେ ଡେଥ୍ ହୋଇଛି, ସେଇ ଜାଗାର ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଉଛି। ଦେନ୍ ଏଠି ପଚାରିଲା town or village of residence of deceased। ତ ଡିସିଜ୍ଡ ଯିଏ ହେଇଛନ୍ତି, ତାଙ୍କ ରେସିଡେନ୍ସ ଏକ ରୁରାଲ୍ ଏରିଆରେ ଅଣ୍ଡରରେ ଆସୁଛି ନା ଅର୍ବାନ୍ ଏରିଆ ଅଣ୍ଡରରେ ଆସୁଛି? ତ ଏଠି ଆମେ ଭିଲେଜ୍ ସିଲେକ୍ଟ କରିନେବା ବା ଆମର ରୁରାଲ୍ ଅଣ୍ଡରରେ ଆସୁଛି। ତ ଏବେ ଭିଲେଜ୍ ସିଲେକ୍ଟ କରିବା ପରେ ତ name of the town or village କହୁଛି, ମାନେ ଯେଉଁ ଭିଲେଜ୍ ଆପଣ କହୁଛନ୍ତି, ସେ ଭିଲେଜ୍ର ନାଁ ଏଠି ଏଣ୍ଟର କରିବାକୁ ହେବ। ତ ମୁଁ ଏଠି ନାଁଟିକୁ ଏଣ୍ଟର କରିନେଉଛି। ଦେନ୍ ଏଠି ଆପଣଙ୍କର ସବୁକିଛି ଡିଟେଲ୍ସ ଫିଲ୍ଅପ୍ ହୋଇସାରିବା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ତୃତୀୟ ଷ୍ଟେପ୍ ଆସିଗଲା, death cause and other details। ତ ଏଠି ଆପଣଙ୍କୁ ଭରିବାକୁ ପଡ଼ିବ ଡିସିଜ୍ଡ ପେସେଣ୍ଟଙ୍କ ରିଲିଜିଅନ୍ କ'ଣ, ତାଙ୍କ ପେସା କ'ଣ ଏବଂ ତାଙ୍କ ଡେଥ୍ ହେବାର କାରଣ କ'ଣ। ତ ସେ ଡେଥ୍ ହେବା ପୂର୍ବରୁ ମେଡ଼ିକାଲକୁ ନିଆଯାଇଥିଲା କି ଏବଂ ତା ସହିତ ମୃତ ବ୍ୟକ୍ତିଙ୍କ କୌଣସି ଧୂମପାନ ଏବଂ ନିଶା ଜାତୀୟ ସେବନ କରିବାର ଅଭ୍ୟାସ ଥିଲା କି, ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ପ୍ରୁଫ୍ ଅଫ୍ ଇଭେଣ୍ଟରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଅଥରାଇଜେସନ୍ ଲେଟର୍। ଏଠି ଆପଣ ସ୍ମୋକିଂରେ ଡିଟେଲ୍ସ ଦେବେ। ଯଦି ଆପଣଙ୍କ ପେସେଣ୍ଟ କୌଣସି ଧୂମପାନ ଜାତୀୟ କୌଣସି ସେବନ କରୁଥିଲେ, ତ ଏଠି ୟେସ୍ କିମ୍ବା ନୋରେ ଦେଇପାରିବେ। ତ ମୁଁ ଏଠି ୟେସ୍ରେ କ୍ଲିକ୍ କରିନେଉଛି। ନେକ୍ସଟ ପଚାରିଲା ଚ୍ୟୁଇଂ ଟୋବାକୋ, ମାନେ ତମ୍ବାକୁ ଜାତୀୟ ପଦାର୍ଥ କୌଣସି ବ୍ୟବହାର କରୁଥିଲେ କି? ତ ଯଦି ୟେସ୍ ତ ୟେସ୍ କରିବେ, ଯଦି ନୋ ତ ନୋ କରିବେ। ଦେନ୍ ଆସିଲା ଆପଣଙ୍କର ତହସିଲ ଇନଫର୍ମେସନ୍। ତ ଏଠି ଆପଣ ତହସିଲ ଅଫିସ୍ କ'ଣ ସିଲେକ୍ଟ କରିନେବେ। ତ ଯେମିତିକି ମୁଁ ତହସିଲ ଅଫିସ୍ ସିଲେକ୍ଟ କରିନେଉଛି। ଦେନ୍ ଏଠି ଆପଣଙ୍କର ମିସ୍ କେସ୍ ଦେଇପାରିବେ। ତ ଏଠି ନୋ। ଏଠି ଆପଣ ଏଇ ଡିଟେଲ୍ସ ଗୁଡ଼ିକୁ ବ୍ଲାଙ୍କ ଛାଡ଼ିଦେବେ। ଏଠି ଲାଷ୍ଟରେ ଆପଣଙ୍କୁ ପଚାରୁଛି name of the medical attendant person verified। ଏଠି ଆପଣ ଆପଣଙ୍କ ପରିବାରର କୌଣସି ବି ବ୍ୟକ୍ତିଙ୍କ ନାମ ଦେଇପାରିବେ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ଭେରିଫିକେସନ୍ ଦେବେ। ତେବେ ନେକ୍ସଟ ଆସିଲା ଡକୁମେଣ୍ଟ ଡିଟେଲ୍ସ। ତ ଏଠି ଆପଣ ଦୁଇଟି ଡକୁମେଣ୍ଟ ଦେବାକୁ ପଡ଼ିବ, ଯେମିତି ଅଥରିଟି କନସର୍ନ ଡକୁମେଣ୍ଟ ଆଉ ଦ୍ୱିତୀୟଟି ହେଉଛି ଇନଫର୍ମାଣ୍ଟ ID proof. ତ ଆପଣ ନିଜ ପଞ୍ଚାୟତ ବା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଏକ ଅଥରାଇଜେସନ୍ ଲେଟର୍ ଆଣିବେ, ଆପଣଙ୍କର ମୃତ୍ୟୁ ହୋଇଛି କି ବୋଲି, ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଇନଫର୍ମାଣ୍ଟ ID proof, ମାନେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ID ପ୍ରୁଫ୍ର ସ୍କାନ୍ କରି ଅପଲୋଡ଼ କରିବେ। ତ ଏଠି ମୁଁ ସ୍କାନ୍ କରିନେଉଛି। ଅପଲୋଡ଼ ହୋଇସାରିବା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ସେ କ୍ୟାପଚା ପଚାରୁଛି। ତ ଏଠି କ୍ୟାପଚାଟିକୁ ଭରି ନେବେ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ ଟିକ୍ କରି ସବମିଟ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତେବେ ଆପ୍ଲିକେସନଟି ସବମିଟ୍ କରିସାରିବା ପରେ ଆପଣଙ୍କର ଭେରିଫାଏଡ଼୍ ହେବ। ଭେରିଫାଏଡ଼୍ ହୋଇସାରିବା ପରେ ଆପଣ ନିଜର ଡେଥ୍ ସାର୍ଟିଫିକେଟ୍ ପାଇପାରିବେ। ତେବେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ପେସେଣ୍ଟ ଆପ୍ଲାଏ କରୁଥିବାର ଏକ ବର୍ଷ ଭିତରେ ହିଁ ମରିଛନ୍ତି, ତେବେ ତାହେଲେ ଆପଣ ଡେଥ୍ ସାର୍ଟିଫିକେଟ୍ ଅନଲାଇନ୍ରେ ଆବେଦନ କରିପାରିବେ, ସେଇ ରୁରାଲ୍ କେସ୍ ହେଉ କିମ୍ବା ଅର୍ବାନ୍ କେସ୍ ହେଉ। ଯଦି ଆପଣମାନଙ୍କର ପେସେଣ୍ଟ ବହୁତ ବର୍ଷ ହେଲା ବା 2 ବର୍ଷରୁ ଅଧିକ ସମୟ ହେଲା ମୃତ୍ୟୁ କରିବାର, ତେବେ ଆପଣ କିଭଳି ଭାବେ ଆପ୍ଲାଏ କରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା।